ଅନଲାଇନ୍ କ୍ଲାସ୍ ବେଳେ ବଜ୍ରପାତ। ମୋବାଇଲରେ ୟୁଟ୍ୟୁବ୍ ଭିଡିଓ ଦେଖିବା ବେଳେ ବଜ୍ରାଘାତର ଶିକାର ହେଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ମୁଣ୍ଡା ଗାଁର ଦୁଇ ଜଣ ଯୁବକ। ମୁଣ୍ଡା ଗାଁର ତିନି ଜଣ ଯୁବକ ପାଖ ଜଙ୍ଗଲକୁ ଯାଇ ଅନଲାଇନ୍ କ୍ଲାସ୍ କରୁଥିଲେ। ହଠାତ୍ ଘଡ଼ଘଡ଼ି ଓ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଗଛ ତଳେ ଦୁଇ ଜଣ ଆଶ୍ରୟ ନେଇଥିବା ବେଳେ ଆଉ ଦୁଇ ଜଣ ବଜ୍ରାଘାତରେ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଯୁବକ ହେଉଛନ୍ତି ପିଣ୍ଟୁ ମଲ୍ଲିକ ଓ ଧୀରେନ ଦିଗାଲ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା।
ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ତିନି ଜଣଙ୍କର ଛାତି ମାଡ଼ ହେଇଛି, ଆଉ ଜଣେ ମୂର୍ଚ୍ଛା ହେଇକି ତିନି ଜଣ ପଡ଼ିଥିଲେ। ଆଉ ଆମକୁ ଫୋନ୍ କଲେ, ସେ ମୋ ବଡ଼ ଭାଇ ହେବେ, 3:30ରେ କଲ୍ କରିଥିଲେ। ଆଉ ଆମର ଗୋଟେ ମୁଣ୍ଡିଆ ଉପରେ ଗୋଟେ ଅଛି, ନେଟ୍ ଚାଲୁଛି ସେଠି। ଆଉ ଗାଁରେ ଗୋଟେ ନେଟୱାର୍କ ବସିଛି, କିନ୍ତୁ ନେଟୱାର୍କ ଛାଡ଼ି ନାହାନ୍ତି, ନେଟ୍ ଛାଡ଼ି ନାହାନ୍ତି, ଖାଲି ଫୋନ୍ ପାଇଁ ହେଉଛି। ଆଉ ଆମକୁ କଲ୍ ଯେତେବେଳେ କଲେ, ସେ ମୋ ଗୋଟେ ବଡ଼ ଭାଇ, ଆଉ ମୁଁ ସେଠିକି ଗଲି। ଏମାନେ ତିନି ଜଣ ଯାକ ମୂର୍ଚ୍ଛା ହେଇକି ପଡ଼ିଥିଲେ। ଆଉ ମୁଁ ସେମାନଙ୍କୁ ଗାଁ ଲୋକକୁ ଫୋନ୍ କଲି, ଗାଁ ଲୋକ ଆସିକି ଆମ୍ବୁଲାନ୍ସ କଲ୍ କରାହେଲା। ତାପରେ ତାକୁ ବ୍ରାହ୍ମଣବାଦ ନେଇକି ଟ୍ରାନ୍ସଫର୍ କରିକି ଜଣକୁ ଧରିକି ଆଉଛୁ, ଆଉ ଜଣେ 102ରେ ଗୋଟେ ଆଉଛି, ତାକୁ ଧରିକି ଆଉଛନ୍ତି।